ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସଶକ୍ତ ମହିଳା ବଳ ସୃଷ୍ଟି କରିବା ଲକ୍ଷ୍ୟରେ ବିଜେପି ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ ଆଜି 1 କୋଟିରୁ ଅଧିକ ମହିଳା ଯୋଡ଼ି ହୋଇଛନ୍ତି। ସରକାରଙ୍କ ହିସାବ ଅନୁସାରେ ଏ ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି, ଆଉ ଆଜି ଏହାର ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସରକାରଙ୍କ ଏହି ଆର୍ଥିକ ବର୍ଷରେ ମହିଳାଙ୍କ ଆକାଉଣ୍ଟକୁ 10,000 କୋଟି ଟଙ୍କା ସିଧାସଳଖ ପହଞ୍ଚିଛି। ଏ ଅର୍ଥ ବଣ୍ଟା ପଛରେ ଯେ କେବଳ ମହିଳା ସଶକ୍ତୀକରଣ, ସେମାନଙ୍କୁ ଉଦ୍ୟୋଗୀଭାବେ ଗଢ଼ି ତୋଳିବା ଲକ୍ଷ୍ୟ ରହିଛି ତାହା ନୁହେଁ। ଏହା ପଛରେ ଏକ ରାଜନୈତିକ ଉଦ୍ଦେଶ୍ୟ ବି ରହିଛି। ସେ ଉଦ୍ଦେଶ୍ୟ ହେଲା 2029 ନିର୍ବାଚନରେ ଏହି ମହିଳାଙ୍କୁ ନିଜର ଭୋଟ ବ୍ୟାଙ୍କରେ ପରିଣତ କରିବା, ଅର୍ଥାତ୍ ବିଜେଡ଼ିର ମିଶନ ଶକ୍ତି ପ୍ରଭାବକୁ କମାଇବା। ହେଲେ ଏଥିରେ ବିଜେପି କେତେ ସଫଳ ହେବ, ଏ ପ୍ରଶ୍ନ ଆପଣ ପଚାରୁଛନ୍ତି ନା? କହିବି, ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ପଲିଟିକାଲ ଭାଗବତ। ଗଣତାନ୍ତ୍ରିକ ସରକାରରେ ପ୍ରତିଟି ବିକାଶମୂଳକ କାର୍ଯ୍ୟ ପଛରେ ରାଜନୈତିକ ଉଦ୍ଦେଶ୍ୟଟିଏ ସୁପ୍ତ ଭାବରେ କାର୍ଯ୍ୟ କରୁଥାଏ। ଠିକ୍ ସେହିଭଳି ସୁଭଦ୍ରା ଯୋଜନାରେ ମହିଳାଙ୍କ କଲ୍ୟାଣ ନାଁରେ ସେମାନଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି ସରକାର। ସିଧାସଳଖ ସେମାନଙ୍କ ସହ ଯୋଗାଯୋଗ ମଧ୍ୟ କରିପାରୁଛନ୍ତି। ସେ ପୁଣି 18 ବର୍ଷରୁ ଅଧିକ ବାଳିକା ଅର୍ଥାତ୍ ନୂଆ ଭୋଟରଙ୍କୁ ବି ଖୁସି କରି ସୁପ୍ତ ଭାବେ ସରକାରୀ କାର୍ଯ୍ୟରେ ବିଜେଡ଼ିର ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ଚାହୁଁଛି ବିଜେପି। ପୂର୍ବରୁ ମିଶନ ଶକ୍ତି ନାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଗାଁ, ପଞ୍ଚାୟତ ଓ ପଡ଼ାରେ ବିଜେଡ଼ି ପରିଚିତ ହୋଇଥିଲା। ଏହି ମହିଳାଙ୍କ ଗୋଷ୍ଠୀ ବିଜେଡ଼ିକୁ 24 ବର୍ଷ ଲଗାତାର କ୍ଷମତାରେ ବସାଇବାର ମୁଖ୍ୟ କାରକ ଥିଲା ବୋଲି ରାଜନୀତିକ ସମୀକ୍ଷକମାନେ ମତ ଦିଅନ୍ତି। ଏଣୁ ପୂର୍ବ ସରକାରର ଏହି ଗଡ଼କୁ ବା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ସୁଭଦ୍ରା ଯୋଜନା ତିଆରି ହୋଇଛି ବୋଲି ଚର୍ଚ୍ଚା ହେଉଛି। ତାହା କେମିତି? ପୂର୍ବରୁ ବିଜେଡ଼ି ସରକାର ମହିଳା ସଶକ୍ତୀକରଣ ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ୟୁନିଟ୍ ଭାବେ ନେଉଥିଲେ, ଯାହାଫଳରେ ଗୋଷ୍ଠୀର ନେତୃତ୍ୱ ନେଉଥିବା ମୁଷ୍ଟିମେୟ ମହିଳା ତଥା ତାଙ୍କ ପରିବାର ହିଁ ଯୋଜନାର ଲାଭ ସିଧାସଳଖ ପାଉଥିଲେ। ହେଲେ ସୁଭଦ୍ରା ମାଧ୍ୟମରେ ପ୍ରତି ମହିଳା ସାବାଳିକାଙ୍କୁ ୟୁନିଟ୍ ଭାବେ ଗ୍ରହଣ କରିଛି ବିଜେପି ସରକାର। ଫଳରେ ସମ୍ପୃକ୍ତ ମହିଳା ହିତାଧିକାରୀ ସାଇକେଲଟିଏ କିଣିବା ହେଉ ବା ସିଲେଇ ମେସିନ୍ ପାଇଁ ଆଉ ଅନ୍ୟ ପାଖରେ ହାତ ପତାଇବାକୁ ପଡ଼ିବ ନାହିଁ। ପୁଣି ଯଦି ସେ କୌଣସି ଦକ୍ଷତା ବିକାଶ ପାଇଁ ତାଲିମ ନେବାକୁ ଚାହୁଁଛି, ତେବେ ମଧ୍ୟ ଏ ଯୋଜନା ସହାୟକ ହେବ। ପୁଣି କିଛି ମହିଳାଙ୍କୁ ଏହା ନିଜର ଜରୁରୀ ଆବଶ୍ୟକତା ପୂରଣ କରିବାରେ ମଧ୍ୟ ଅତ୍ୟନ୍ତ ସହାୟକ ହେବ ବୋଲି ରାଜନୀତିକ ମହଲରେ ଆଲୋଚନା କରାଯାଉଛି। ଅର୍ଥାତ୍ ଜଣଙ୍କୁ ବର୍ଷକୁ 10,000 ଟଙ୍କା ହିସାବରେ 1 କୋଟି ମହିଳାଙ୍କୁ ସରକାର 10,000 କୋଟି ଟଙ୍କା ବାଣ୍ଟି ମହିଳା ଭିତ୍ତିକ ରାଜନୀତିକୁ ନିଜ ପକ୍ଷଭୁକ୍ତ କରିବାକୁ ଯାଉଛନ୍ତି। ପୁଣି ମହିଳା ସଂରକ୍ଷଣ ବିଧେୟକ ବଳରେ ଆସନ୍ତା ନିର୍ବାଚନରେ ଏକ ତୃତୀୟାଂଶ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ବାଧ୍ୟ ହେବ ପ୍ରତିଟି ଦଳ। କାରଣ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହା ହେଲେ 33% ଆସନରେ ମହିଳା ପ୍ରାର୍ଥୀ ଓ ସଂଗଠକ ଖୋଜା ହେବେ। ଏଣୁ ଯଦି ସଂଗଠନ ସୁଦୃଢ଼ ନଥିବ, ତେବେ ରାଜନୈତିକ ଦଳମାନଙ୍କର ଗୋଡ଼ ଖସିବା ସ୍ୱାଭାବିକ କଥା। ଏବେ ବିଜେପି ଶାସିତ ଚାରୋଟି ରାଜ୍ୟ ସମେତ ଅନ୍ୟ ଦଳର ଶାସନରେ ଥିବା ଅନ୍ୟ ଚାରୋଟି ରାଜ୍ୟ ଏପରି ସଶକ୍ତୀକରଣ ଯୋଜନା ମାଧ୍ୟମରେ ମହିଳାଙ୍କୁ ସିଧାସଳଖ ଟଙ୍କା ହସ୍ତାନ୍ତର କରୁଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ହରିୟାଣା ଓ ଝାଡ଼ଖଣ୍ଡ। ଏହିସବୁ ରାଜ୍ୟଠାରୁ ମହିଳାଙ୍କୁ କମ୍ ଅର୍ଥ ସ୍ଥାନାନ୍ତରଣ କରୁଛି ଓଡ଼ିଶା। ପୂର୍ବରୁ ନିର୍ବାଚନ ସମୟରେ ବିଜେପି ପ୍ରତିବର୍ଷ 50,000 ଟଙ୍କାର ପ୍ରିପେଡ୍ କାର୍ଡ଼ ଦେବା ଲାଗି ନିର୍ବାଚନୀ ଇତିହାସରେ ଘୋଷଣା କରିଥିଲା। ହେଲେ ସରକାର ଗଢ଼ିବା ପରେ ଏହା 5 ବର୍ଷରେ 50,000 ଟଙ୍କା, ଅର୍ଥାତ୍ ବର୍ଷକୁ 10,000କୁ ଖସି ଆସିଛି। ଏଣୁ ଆସନ୍ତା ଦିନମାନଙ୍କରେ ମହିଳାଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଯେ ନଯିବ, ତାହା କୁହାଯାଇ ନପାରେ। ବୋଧହୁଏ ଏମିତି ଆଉ ଏକ ମହିଳା ଦିବସକୁ ମୋହନ ସରକାର ଅପେକ୍ଷା କରିଛନ୍ତି। ସେତେବେଳେ ଏମିତି ଏକ ବଡ଼ ଘୋଷଣା କରି ମହିଳାଙ୍କୁ ବିଜେପି ମୁହାଁ କରିବା ପାଇଁ ସରକାର ଚେଷ୍ଟା କରିପାରନ୍ତି। ଆଜି ପାଇଁ ପଲିଟିକାଲ ଭାଗବତରେ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।